ରିଷଭ, କ'ଣ କରୁଛ ଏ ତମେ? ପାଗଳ ହେଇଯାଇଛ ନା କ'ଣ? ହୋସକୁ ଆସ। କ'ଣ କରୁଛ ରିଷଭ? ରିଷଭ, ନାଇଁ ରିଷଭ, ରିଷଭ, କ'ଣ କରୁଛ? ଛାଡ଼ ମତେ ରିଷଭ, ପ୍ଲିଜ ଏମିତି କରନି ରିଷଭ, ପ୍ଲିଜ ରିଷଭ, ଛାଡ଼ ମତେ। କ'ଣ କରୁଛ ତମେ ରିଷଭ? କ'ଣ କରୁଛ ରିଷଭ? ରିଷଭ, ପ୍ଲିଜ ଛାଡ଼।
ପାଟି ବନ୍ଦ, ଆଉ ଗୋଟେ ବି ଶବ୍ଦ ନାହିଁ, ନହେଲେ ମୁହଁରେ ବି ପଟି ବାନ୍ଧିଦେବି।
ରିଷଭ, ଖୋଲ ପ୍ଲିଜ।
ଦେଖ ଦିଦି, ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ଏଇ ଇଞ୍ଜେକ୍ସନଟା କାହା ଉପରେ ଆଉ କୋଉଠି ଉପଯୋଗ କରାହବ।
ରିଷଭ, ପ୍ଲିଜ ରିଷଭ, ରିଷଭ, ନାଇଁ।
ଦେଖ, ରିୟାକୁ ପାଇବାର ବାଟ ଆଉ ପଇସା ତାର ଠିକଣା ମୁଁ ଜାଣିଛି। ଏ ଘରେ ମୋତେ କିଛି ବି ଅଛପା ନୁହଁ।
ନାଇଁ ରିଷଭ, ପ୍ଲିଜ ସେମିତି କରନି ରିଷଭ, ପ୍ଲିଜ ଖୋଲ ମତେ ପ୍ଲିଜ ରିଷଭ।
ତମେ ଏଇଠି ପଡ଼ିଥାଅ, ତମ ସହିତ ମୋର ପରେ ହିସାବ ନିକାଶ।
ରିଷଭ, ପ୍ଲିଜ ମତେ ଖୋଲ ରିଷଭ, ପ୍ଲିଜ ରିଷଭ। ରିଷଭ, ଖୋଲ ମତେ ପ୍ଲିଜ ରିଷଭ।
କୁଆଡ଼େ ଗଲା ସେ ଚେକ୍? ମୁଁ ଜାଣିଛି ଆଇନ ଭାଇ ସେ ଚେକ୍ ଏଇଠି ନା କୋଉଠି ରଖିଥିବେ। ବାସ୍, ମୋ ହାତରେ ସୁନା ଚଢ଼େଇ ଧରା ପଡ଼ିଗଲା। ଏବେ ମୋତେ କ୍ୟାସ୍ ଧରି ବୁଲିବା କ'ଣ ଦରକାର? ଏବେ ତ ଏ ଚେକ୍ ହିଁ ଯଥେଷ୍ଟ। ଏ ଚେକ୍ ସାହାଯ୍ୟରେ ମୁଁ ଯାହା ଇଚ୍ଛା କରିପାରିବି, ଯୁଆଡ଼େ ଇଚ୍ଛା ଯାଇପାରିବି, ଆଉ କାହାକୁ ଜଣା ବି ପଡ଼ିବନି।
ଆଚ୍ଛା ଦିଆ, ତମେ ଜାଣିଛ ମା କ'ଣ କହୁଥିଲେ? ମା କହୁଥିଲେ କି ଯେତେବେଳେ ସେ ଦୁନିଆରେ ନଥିବେ ସେତେବେଳେ ସେ ତାରାମାନଙ୍କ ଭିତରେ କୋଉଠି ଥିବେ। ତମ ବାବା ବି ସେଇଠି ହିଁ ଥିବେ। ସେ ଆମ ସମସ୍ତଙ୍କୁ ଦେଖୁଥିବେ ସେ। ଆଉ ଦିଆ, ଜାଣିଛ, ସେମାନେ ନା ସବୁ କିଛି ଜାଣିଥିବେ। ଆଉ ସୁର, ଏଇଆ ନା? ହଁ, କ'ଣ ନାଁଟା ଏଇଆ ନା? ଏ ନା ତ ମୁଁ ଆଗରୁ କୋଉଠି ଶୁଣି ନଥିଲି। ମୋସିତ କୋଉଠି? ହଁ, ମୋସିତ କୋଉଠି? ଆଉ ତମ ଦି ଜଣଙ୍କ ଭିତରେ କଣ ଚାଲିଛି? କଣ ଚାଲିଛି?
ସେ ତମେ ଆସିଗଲ। ଜାଣିଛ, ମୁଁ ତମ ପାଇଁ କେତେବେଳେ ଅପେକ୍ଷା କରିଛି। ତମେ ଆସିବା ପାଇଁ ଏତେ ଡେରି କ'ଣ ପାଇଁ କଲ?
ତମେ ଜାଣିଛ ରିୟା, ଏ ମୁହୂର୍ତ୍ତକୁ ମୁଁ କେତେ ଦିନରୁ ଅପେକ୍ଷା କରିଛି। ତମକୁ ପାଇବା ପାଇଁ ମୁଁ କେତେ ବ୍ୟାକୁଳ ହେଇଛି।
ରିଷଭ, ତମେ?
ରିୟା, ରିୟା, ଏବେ ତମକୁ ଆଉ ମୋତେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ରିୟା, ମୁଁ ତମକୁ କେତେ ଭଲ ପାଏ ସେଟା ମୁଁ ଶବ୍ଦରେ କହିପାରିବିନି। ତମେ କେବଳ ମୋର, ତମକୁ ଆଉ ମୋତେ କେହି ବି ଅଲଗା କରିପାରିବେନି।
ଦିଆ, ଦିଆ, ମତେ ବାସ୍ ଗୋଟେ କଥା ସଫା ସଫା କୁହ, ଇଏ କିଏ? ଏ ସୁରଞ୍ଜନ କିଏ? ଇଏ ଆମ ଘରେ ସିଧେଇକି କାହିଁକି ରହୁଛି? କାହିଁକି ଇଏ କାହିଁକି ଆମ ସମସ୍ତଙ୍କୁ ବୋକା ବନାଉଛି? ଇଏ ସତ କଣ ଦିଆ?
ସତ କଣ ମତେ ସାଙ୍ଗେ ସାଙ୍ଗେ କୁହ, କୁହ ଇଏ କିଏ?
ଆୟନ, ପ୍ଲିଜ ରାଜା, ଆୟନ, ଆୟନ, ପ୍ଲିଜ ମାରନି ଆୟନ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ପ୍ଲିଜ ଆୟନ, ମୋ କଥା ଶୁଣ ଆୟନ, ମାରନି ପ୍ଲିଜ।
ମାରିବିନି?
ଆୟନ ପ୍ଲିଜ, ଆୟନ ପ୍ଲିଜ, ମୋ କଥା ଶୁଣ ଆୟନ, ଛାଡ଼ି ଦିଅ ପ୍ଲିଜ ଆୟନ, ଆୟନ ପ୍ଲିଜ ଆୟନ।
କୁହ ଦିଆ, ମତେ ବାସ୍ ଗୋଟେ କଥା କୁହ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି କିଏ ସୁରଞ୍ଜନ ଆମ ଜୀବନକୁ କେମିତି ଆସିଲା? ଆଉ ତମକୁ ମତେ ସତ କହିବାକୁ ହବ ଦିଆ, ସାଙ୍ଗେ ସାଙ୍ଗେ କୁହ।
ଆୟନ ପ୍ଲିଜ ଛାଡ଼ ଆୟନ।
କୁହ ମତେ ସାଙ୍ଗେ ସାଙ୍ଗେ କୁହ, ମତେ ସତ ଦରକାର ଦିଆ।
ଆୟନ ପ୍ଲିଜ, ମୁଁ କହୁଛି ଆୟନ, ମୁଁ କହୁଛି, ମୁଁ ହିଁ ତାଙ୍କୁ ଏ ଘରକୁ ଡାକିଥିଲି, ମୁଁ ହିଁ ନେଇକି ଆସିଥିଲି ତାଙ୍କୁ, ମୁଁ ହିଁ କହିଥିଲି ତାଙ୍କୁ ଏ ଘରେ ସେ ପରିଚୟ ନେଇ ରହିବା ପାଇଁ।
ଏସବୁ ତମେ କରୁଛ କାହିଁକି ଦିଆ? କାହିଁକି କାହିଁକି ପଚାରୁଛ ପରା, କଣ ଭାଇ କୁହ।
ଆୟନ,
ଆରେ କଣ ହେଇଛି?
ଏତେ ରାତିରେ କାହିଁ ପାଟି କରୁଛୁ?
ବାବା, ମୁଁ କାହିଁକି ପାଟି କରୁଛି? ଇଏ ଆମ ସିଦ୍ ନୁହଁ, ଇଏ ହଉଛି ସୁରଞ୍ଜନ। ଆଉ ୟାକୁ ଏ ଦିଆ ଆଣିକି ରଖିଛନ୍ତି ଆମ ସିଦ୍ର ଜାଗା ନେବାକୁ।
ଦିଆ, ଦିଆ, ମୁଁ ଏସବୁ କଣ ଶୁଣୁଛି? ହଁ, ତୁ ଗୋଟେ ଅଜଣା ଲୋକକୁ ଘର ଆଣି ରଖିଛୁ ଆଉ ୟାକୁ ରିୟାର ସ୍ୱାମୀ ବନେଇ ଦେଇଛୁ।
ଆଉ ୟାକୁ ତମେ ସିଦ୍ର ରୋଲ ପ୍ଲେ କରିବା ପାଇଁ କହିଛ? ଇଏ କି ପାଗଳାମି ଭାଉଜ, କିଏ କଣ ଏମିତି କରେ?
ମୁଁ ତ ପ୍ରଥମରୁ ଜାଣିଥିଲି କି ସିଦ୍ ନୁହେଁ ବୋଲି, ହେଲେ ମୋ କଥା ମାନିବାକୁ କେହି ପ୍ରସ୍ତୁତ ନଥିଲେ। ଦିଆ ଆପା, ତମେ ଆମ ସମସ୍ତଙ୍କୁ ବୋକା ବନେଇଛ। ହଁ, ନିଜ ଲୋକଙ୍କ ସାଥିରେ କିଏ ଏମିତି ବିଶ୍ୱାସଘାତକତା କରେ?
ମୁଁ ସବୁ ବୁଝଉଛି, ପ୍ଲିଜ ସମସ୍ତେ ତଳକୁ ଚାଲନ୍ତୁ, ତଳେ ଯାଇକି ସମସ୍ତେ ଶାନ୍ତିରେ କଥା ହେଲେ ସବୁ କଥା କ୍ଲିୟର ହେଇଯିବ।
ନାଇଁ ନାଇଁ ଦିଆ, ନାଇଁ, ଆଉ କିଛି ବି ତମର ଆଉ କିଛି ବି ବୁଝିବା ଦରକାର ନାହିଁ। ତମେ ଯାହା କରିଛ ସେଇଟା ଧୋକା। ନିଜ ପରିବାର ସହିତ ତମେ ଧୋକା କରିଛ, ବସ୍ ବହୁତ ହେଇଗଲା। କିଛି ବି ତମର ଆଉ କିଛି ବି କୈଫତ ଦେବା ଦରକାର ନାହିଁ ଦିଆ।
ଦିଆ, ଏଇଟା ତମଠୁ ମୋର ଆଶା ନଥିଲା। ଯାହା କରିଛ ବହୁତ ବଡ଼ ଭୁଲ କରିଛ ତମେ।
ପ୍ଲିଜ ଆପଣମାନେ ଦିଆ ଭାଉଜଙ୍କୁ କିଛି ବି କୁହନ୍ତୁନି। ସେ ଯାହା ବି କରୁଛନ୍ତି ପରିବାର ଭଲ ପାଇଁ କରୁଛନ୍ତି। ପ୍ଲିଜ।
ଚୁପ୍, ଏକଦମ ଚୁପ୍। ତୋର କୌଣସି ଅଧିକାର ନାହିଁ କହିବା ପାଇଁ। ତୁ
ତୁ ଆମ ସିଦ୍ ନୁହଁ, ତୁ ଆମ ସିଦ୍ ନୁହଁ। କିଏ ତୁ? चल बाहर, ए गुरु बाहर, बाहर ए गुरु, ये गुरु बाहर, बाहर ए गुरु।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ବାହାର ଏ ଗୁରୁ, ଏ ଗୁରୁ ବାହାର।
କିଛି ଗୋଟେ ଡ୍ରାମା ଚାଲିଛି ବୋଧେ। ବଢ଼ିଆ, ସମସ୍ତେ ଡ୍ରାମାରେ ଥାଆନ୍ତୁ। ସେ ମୌକାରେ ମୁଁ ରିୟା ଆଉ ପଇସାକୁ ନେଇକି ଫେରାର ହେଇଯିବି, କେହି ଜାଣି ପାରିବେନି।
ବାସ୍ ରିଷଭ, ବହୁତ ହେଇଗଲା। ଏବେ ମୁଁ ତମକୁ ଆଉ କିଛି ବି ବର୍ବାଦ କରିବାକୁ ଦେବିନି।
ୟାର ଅଦିତି, ତମେ ସୁଧରିବନି ନା? ମୁଁ ତୁମକୁ ବରଦାସ୍ତ କରିପାରିବିନି, ବିଲକୁଲ ବି ନୁହଁ।
ରିୟା,
ଚଲ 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 ଚଲ।
ଆରେ କିଏ ବଞ୍ଚାଅ ରିୟାକୁ। ଆରେ କିଏ କୋଉଠି ଅଛ? ଜଲ୍ଦି ଦୌଡ଼ି ନେଇକି ଆସ ଜଲ୍ଦି।
ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ରିୟା ରୁହ।
ଆଇନ ଭାଇ ରୁହ, ମୁଁ ରିୟାଙ୍କୁ ବଞ୍ଚଉଛି।
ରିୟା, ତୁ ଠିକ ଅଛୁ ନା ମା?
ରିୟା, ଏସବୁ କେମିତି ହେଲା? ତମେ ବାଲକୁନିରେ କେମିତି ପହଞ୍ଚିଲ?
କିଛି ଜାଣିନି ମୁଁ ତ ଶୋଇଥିଲି। ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖୁଛି କି ମୁଁ ବାଲକୋନିରୁ ଖସି ପଡ଼ିଛି। ସେଇଟା ଆଜି ଯଦି ମୋତେ ବଞ୍ଚେଇ ନଥାନ୍ତେ ତାହେଲେ। ସିଦ୍, ଇଏ ସିଦ୍ ନୁହେଁ ରିୟା, ଇଏ ତ ଗୋଟେ ବହୁରୂପୀ। ଦିଆ ଆପା ପୋଲିସଠୁ ବଞ୍ଚିବା ପାଇଁ ୟାକୁ ଘରକୁ ନେଇ ଆସିଥିଲେ।
ହଁ ରିୟା, ଏସବୁ ସତ। ଦିଆ ଭାଉଜ ନିଜକୁ ବଞ୍ଚେଇବା ପାଇଁ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି।
ଦିଆଦି, ତୁ ମୋତେ ଜିଇଁବା ପାଇଁ ଯୋଗ୍ୟ କରିଦେଇଛୁ। ସୁରଞ୍ଜନକୁ ମୋ ଜୀବନକୁ ଆଣି ବଞ୍ଚିବା ପାଇଁ ମୋତେ ଗୋଟେ ନୂଆ ରାସ୍ତା ଦେଖେଇଛୁ ତୁ।
ସିଦ୍ ମୋତେ କେବେ ବି ଭଲ ପାଇବା ଦେଇନଥିଲେ, କିନ୍ତୁ ସୁରଞ୍ଜନ ମୋତେ ହୃଦୟରୁ ଭଲ ପାଆନ୍ତି। ସେ କେବେ ବି ମୋତେ ଗାଳି ଦେଇନାହାନ୍ତି, କେବେ ବି ମୋତେ ନିର୍ଯାତନା ଦେଇନାହାନ୍ତି। ତାଙ୍କ ପାଖରେ ମୁଁ ନିଜକୁ ନିରାପଦ ବୋଲି ଭାବେ।
ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ତମ ସମସ୍ତଙ୍କୁ ଧୋକା ଦେଇଛି। ମୁଁ ଏବେ ଏଠୁ ଚାଲି ଯାଉଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ।
ନାଇଁ ସୁର, ତମେ କାହାକୁ ବି ଧୋକା ଦେଇନ, ବରଂ ତମେ ତ ମୋ ରିୟାର ଜୀବନ ବଞ୍ଚେଇଛ, ତା ମୁହଁରେ ହସ ଫୁଟେଇଛ ଯୋଉଟା ଆଗରୁ କେବେ ବି ନଥିଲା। ସାର୍, ଆମେ ସମସ୍ତେ ସିଦ୍ ବାବାଙ୍କ ମୃତ୍ୟୁକୁ ଆଗରୁ ସ୍ୱୀକାର କରିନେଇଛେ, ହେଲେ ବି ସୁରଞ୍ଜନ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ସମ୍ପର୍କର ଆରମ୍ଭ।
ସୁରଞ୍ଜନ, ମୁଁ ଜାଣିପାରୁଛି ତମେ ସିଦ୍ ନୁହେଁ, ଏକଥା ସତ, କିନ୍ତୁ ତମେ ପରିବାରକୁ ଯେତେ ନିଜର କରିନେଇଛ ସିଦ୍ ସେତେ କରିନଥିଲା। ତମେ ଆମ ପାଇଁ ସୁର ହିଁ ରହିବ, କାରଣ ଏଇଟା ହେଉଛି ତମର ଅସଲ ପରିଚୟ।
ଭାଇ, ଯାହା ହେଇଛି ସବୁ ଭୁଲିଯାଅ। ଆଜିଠୁ ତମେ ଆମ ପରିବାରର ଗୋଟେ ଅଂଶ।
ହଁ ସୁର, ତମେ ଆମ ଭାଇ, ଆଉ ସବୁଦିନ ପାଇଁ ତମେ ଆମ ଭାଇ ହେଇକି ରହିବ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଶପଥ କରୁଛି, ମୁଁ ସବୁଦିନ ଏ ପରିବାର ସେବା କରିବି। ଆପଣମାନେ ସମସ୍ତେ ମୋତେ ନିଜ ପୁଅ ବୋଲି ମାନି ନେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ରାଜଯୋଗ, ରାଜଯୋଗ, ରାଜଯୋଗ।